ସେପଟେ ଯାଅ। ବର୍ତ୍ତମାନ ଆମେ ଜ୍ୟାମିତିରେ ପ୍ରୁଭ କରିବା ଏଇଟା। କେମିତି ପ୍ରୁଭ କରିବା ଜ୍ୟାମିତିରେ? କେମିତି ଜ୍ୟାମିତିରେ? ହଁ, ଆମର ଯେକୌଣସି ଗୋଟେ ତ୍ରିଭୁଜ କର, ଆମକୁ କିଛି କୋଣ ଦିଆହେଇନି, ଆମେ କିନ୍ତୁ କେମିତି ପ୍ରୁଭ କରିବା ଯେ ତ୍ରିଭୁଜ ତିନି କୋଣ ସମଷ୍ଟି? ଆଗେ ଆମେ ଯଦି ଏଇଟା ଦେଇଥାନ୍ତେ, ଏଇଟା ମନେକର ଦେଇଥାନ୍ତେ 75 ଡିଗ୍ରୀ, ଏଇଟା ଦେଇଥାନ୍ତେ ମନେକର 25 ଡିଗ୍ରୀ, ତାହେଲେ ଆମେ ପ୍ରୁଭ କରିଦିଅନ୍ତେ, ତୃତୀୟ କୋଣଟା କେତେ ବାହାର କରିଦିଅନ୍ତେ। କାହିଁକିନା ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ ବୋଲିକି ଏ ଦିଟା ମିଶେଇ ଦେବେ, 180 ଫେରି ଦିଅନ୍ତେ। କିନ୍ତୁ ଆମେ କିଛି ବି କୋଣ ମୁଁ ଦେଇନି, କିଛି କୋଣ ଦିଏନି। ଆମକୁ ପ୍ରୁଭ କରିବାର ଅଛି ଯେ ତ୍ରିଭୁଜ ତିନି କୋଣ ସମଷ୍ଟି କେତେ 180 ଡିଗ୍ରୀ ହଉଛି କେମିତି। ନା କଣ ବେସିକ ଫଣ୍ଡାମେଣ୍ଟାଲଟା ଆମେ ଦେଖିବା ହେଲା କେମିତି ହଉଛି। ଆମେ ସବୁବେଳେ ପିଲାବେଳୁ ପଢି ଆସୁଛେ, ଚତୁର୍ଥ ଶ୍ରେଣୀ ପଢିବାନି? ହଁ, ତାହେଲେ ଦେଖିବା। ତାହେଲେ କଣ କରିବା? ତମର ସମସ୍ତଙ୍କ ଷଷ୍ଠ ସପ୍ତମରେ ପଢା ହେଇଥିଲା କଣ? ସମାନ୍ତର ସରଳରେଖା ପଢା ହେଇଥିଲା। ବାସ୍, କାଲି ନା ପରଦିନ ସମାନ୍ତର ସରଳରେଖା କାଲି ପଢଉଥିଲି ବୋଧେ। ସେଇ ତମକୁ କହିବ କଣ ସେଟା ବହୁତ ବେସିକ ଜିନିଷ। ସବୁବେଳେ କହନି ଦଶମ ଶ୍ରେଣୀ ପଢ, ସେଟା 11, 12 ଯେତେବେଳେ ସେଇଟା ବେସିକ ଜିନିଷଟା ମନେ ରଖିବ। ଏକାନ୍ତର କୋଣ, ଅନୁରୂପ କୋଣ, ଏଟା ସବୁବେଳେ ମନେ ରଖିବ ହେଲା। ସେକୁ ହିଁ ନେଇ ପ୍ରୁଭ କରିବା। ଦେଖ, ମୁଁ ବର୍ତ୍ତମାନ କଣ କଲି? ଗୋଟେ ସମାନ୍ତର ଗୋଟେ ରେଖା ଅଙ୍କନ କଲି, ତାକୁ ଆଉ ଗୋଟେ ସମାନ୍ତର ସରଳରେଖା ଅଙ୍କନ କଲି ନା, ବୁଝିପାରିଲନି? ଦିଟା ସମାନ୍ତର ସରଳରେଖା ମୁଁ ଅଙ୍କନ କଲି ହେଲା। ମନେକର ଏଇଟାକୁ ଦବା L1, ଏଇଟାକୁ ଦବା L2 ହେଲା। L1 L2 ଦେଲି ହେଲା। ବର୍ତ୍ତମାନ କଣ କଲି? ୟା ଭିତରେ ଗୋଟେ ତ୍ରିଭୁଜ ଅଙ୍କନ ହେଇଗଲା। ୟା ଭିତରେ ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରିଦେଲି ନା। ଆମେ ଦିଟା ଛେଦକ ରେଖା। ଆକ୍ଚୁଆଲି ଏଇଟା କଣ ହେଲା? ଏଇଟା ଦିଅ ଏ, ଏପଟଟା ଦିଅ ବି, ଇଏ ଦିଅ ସି। ଆଉ ମନେକର ନାଁ ଦେଇଦେବ ଏଟା ଆମ କୋଣ ହିସାବରେ ବୁଝିବାକୁ ସୁବିଧା ହବ। L1 ନ ଦେଇକି ଆମେ ଦେଇଦେବା ପି କ୍ୟୁ, ଆଉ ଗୋଟେ ଦେଇଦେବା କଣ ଏମ ଏନ୍, ଏମ ଏନ୍ ଦେଇଦେଲେ ଠିକ ହେଲା। ବର୍ତ୍ତମାନ ଆମେ ପ୍ରାୟ ସବୁ ପାଇଗଲେ, ପାଇଗଲେନି କି? ହଁ, ଆଚ୍ଛା, ଆମର ହେଲା ଆମେ କହିଲେ ଯେ ପି କ୍ୟୁ ସମାନ୍ତର ଏମ ଏନ୍, ପି କ୍ୟୁ ସମାନ୍ତର ଏମ ଏନ୍ ହେଲା। ଏବଂ ଲକ୍ଷ୍ୟ କର ବୋଲେ ଏ ବି ଗୋଟେ ଛେଦକ ଅଛି, ଏସି ଗୋଟେ ଛେଦକ ଅଛି, ଦିଟା ଛେଦକ ଅଛି ହେଲା। ଏ ବି ଓ ଏ ସି ହଉଛି ଛେଦକ, କଣ ଛେଦକ ରେଖା। ଇଂଲିଶ ଯେତେବେଳେ ପଢିବ ତମର ଏଟା କଣ ପଢିବ? ଟ୍ରାନ୍ସଭର୍ସାଲ ଲାଇନ। କଣ? ଟ୍ରାନ୍ସଭର୍ସାଲ ଲାଇନ ହେଲା। PQ parallel to MN and AB and AC are the two transversal lines. Okay, clear? ହେଲା। ବର୍ତ୍ତମାନ ଆମେ ଅନୁରୂପ କୋଣ ଏକାନ୍ତର କୋଣ ହିସାବରେ କରିବା। ଲକ୍ଷ୍ୟ କର, ଯଦି ଛେଦକ ରେଖା ହେଲା, ପ୍ରଥମେ ଗୋଟେ ଗୋଟେକୁ ଆସିବା। এবି ଛେଦକ ରେଖାକୁ ଲକ୍ଷ୍ୟ କର ବୋଲେ, এবି ଛେଦକ ରେଖାକୁ ଲକ୍ଷ୍ୟ କର ହେଲା। এবି ଯଦି ଛେଦକ ରେଖା ହେଲା, ହେଲା ଏ ବି ଛେଦକ ହେଲା, ଏଇ କୋଣଟା ସାଙ୍ଗରେ କିଏ ସମାନ ହବ ପିଲେ କହିଲ? ହବନି ଆମର ପି ଏ ବି। ଅତଏବ ଆମେ ଲେଖିପାରିବା କଣ ନା ପି ଏ ବି କୋଣ ସମାନ ଏମ୍ ସରି ସି ବି ଏ କୋଣ, ସି ବି ଏ କୋଣ। କାହିଁକି ଏକାନ୍ତର କଣ? ଏକାନ୍ତର କୋଣ କାହିଁ? ଛେଦକ କିଏ? ଏ ବି। ଛେଦକ କିଏ? ଏ ବି। ବୁଝିପାରିଲ ନା ବୁଝିପାରିଲନି? ଗଲା। ତାମାନେ ଆମେ ଯଦି ଏଇ କୋଣଟାକୁ ଏକ୍ସ ଦବା, ଅଟୋମେଟିକ ଏଇଟା ବି ଏକ୍ସ ହବ ହେଲା। ବୁଝିଗଲ ନା ବୁଝିପାରିଲନି? କ୍ଲିୟର ହେଇଗଲା? ଗଲା। ବର୍ତ୍ତମାନ ପୁଣି ଆସ, ଏସି ଛେଦକକୁ ଆସ। ଏସି ଭାଇ ସହଜିଆ ଜିନିଷଟା ହେଲା। ହଁ, ଫଣ୍ଡାମେଣ୍ଟାଲ ଆମେ ଟିକେ ମନେ ମନେ ହେଇଯିବ। ଏସି ଛେଦକକୁ ଆସ। ଏସି ବି ଛେଦକ ରେଖା ପି କ୍ୟୁ ଆଉ ଏମ ଏନ୍ ର ହେଲା। ତାମାନେ ଏସି ଛେଦକ ରେଖାକୁ ଆସିଲେ ବର୍ତ୍ତମାନ ଏଇ କୋଣଟା ବି ଲକ୍ଷ୍ୟ କର, ଏ କୋଣ ଏଟା ସମାନ ହବନି? ତାହେଲେ ଆମେ ଲେଖିପାରିବା ନା କ୍ୟୁ ଏ ସି, କ୍ୟୁ ଏ ସି ସମାନ ବି ସି ଏ, ବି ସି ଏ। ଇଏ ବି ଏକାନ୍ତର, ଏ ବି ଏକାନ୍ତର। କାହିଁକି? ନା ଏଠି ଛେଦକ କିଏ? ଏଠି ଛେଦକ କିଏ? ଏ ବି। ଏଠି ଛେଦକ କିଏ? ଏସି। କଣ କିଏ? ଏସି ହେଲା। ହଁ ନା, ବୁଝିବାର ଅସୁବିଧା କଣ ହେଲା? ପି ଏ ବି ଏଇ କୋଣଟା ସମାନ କାହା ସାଙ୍ଗରେ ହବ ନା ଏ ବି ସି ବା ଏ ସି ବି ଏ, ଯାହା ଲେଖ। ହଁ, ଏ ସି ବି ଶୁଣିବାକୁ ମଜା ଲାଗୁଛି ହେଲା। ଏହା ତ ଆଚ୍ଛା, ପି QAC ସମାନ କାହା ସାଙ୍ଗରେ ହବ? BCA ସାଙ୍ଗେ ସମାନ ହବ, ନୁହଁ? ତାହେଲେ ଆମେ ଏଇଟାକୁ y ଦେଇଦିଅ। ଇଏ ଯଦି y ହବ, ଅଟୋମେଟିକ ଏଇଟା ବି y ହବ ହେଲେ, ନୁହଁ? ହେଇଗଲା। ହେଁ, ଆସିଗଲା। ବର୍ତ୍ତମାନ ଏଇଟା x, ଏଇଟା x, ଏଇଟା y, ଏଇଟା y, ଆମେ ପ୍ରମାଣ କରିଦେଲା ସମାନ୍ତର ସରଳରେଖା ଏବଂ ଛେଦକ ରେଖା ନିୟମ ଅନୁସାରେ ହେଲା। ବର୍ତ୍ତମାନ ଲକ୍ଷ୍ୟ କର, ଆମେ ଏଇ କୋଣଟା କଣ ଦବା? ମନେକର ଦିଅ x y ହେଲେ କଣ z ଦେଇଦିଅ, ହବନି? ଏଇ କୋଣଟାକୁ z ଦେଇଦିଅ। ବର୍ତ୍ତମାନ ତମେ ଲକ୍ଷ୍ୟ କର, ଗୋଟେ ଜିନିଷ ମଜାଦାର ଲକ୍ଷ୍ୟ କର। ଆମେ ପ୍ରୁଫ ତା ମାନେ କରିବାର ଅଛି x plus y plus z ସମାନ କେତେ? 180 ଡିଗ୍ରୀ। କାରଣ ଦିଟା ଏ ତିନିଟା କୋଣ କଣ ଅଛି ନା ତ୍ରିଭୁଜ ଭିତରେ ଅଛି। କୋଉଠି? ତ୍ରିଭୁଜ ଭିତରେ ଅଛି, ନୁହଁ କି? ହେଲା, ହଁ, ବୁଝିଗଲ? ହଁ, ଆଚ୍ଛା, ବର୍ତ୍ତମାନ ଆମେ ପ୍ରମାଣ କରିବା ଅଛି x y z ମିଶିକି 180 ଡିଗ୍ରୀ ହବ। ହବ, ହେଇଗଲାନି? ମନେ ତ ହେଇଗଲା, ସରିଗଲା ତମର। ଦେଖୁନ, ଆମେ କଣ ପାଇଛେ? ଗୋଟେ PQ ସରଳରେଖା କଥା ବର୍ତ୍ତମାନ ଆସିବା। PQ ସରଳରେଖାରେ ଏ କୋଣ ଶୀର୍ଷରେ ଥିବା କୋଣଟା, ପୁରା କୋଣଟା ଲକ୍ଷ୍ୟ କଲ, PAQ। ଆମେ କଣ କଲେ? PAQ କଣ କି କି ପ୍ରକାର କୋଣ? PAQ କୋଣଟା ପିଲେ କେତେ? ଗୋଟେ ସରଳ ରେଖା, ଅର୍ଥାତ କେତେ? 180 ଡିଗ୍ରୀ। ଲକ୍ଷ୍ୟ କରୁଛ ତମ ପ୍ରୋଟ୍ରାକ୍ଟରରେ? ଗୋଟେ ସରଳ ରେଖା କେତେ? 180 ଡିଗ୍ରୀ। କନସେପ୍ଟ ବୁଝିଗଲା ନା ଏଥର? ହେଁ ନା, ମୋର ପଶିଲାନି ମୁଣ୍ଡରେ? ତୁ କିଛି ବୁଝୁନୁ ନା, ତୁ କିଛି ବୁଝୁନୁ, ତୋ ମନ ଅନ୍ୟ ଆଡେ ଅଛି। ହେଲା, ତୁ କିଛି ବୁଝୁନୁ, କିନ୍ତୁ ମୋତେ ଲାଗିଲା ଅନଉଛୁ ସବୁବେଳେ। ହେଲା, ଏକ୍ସ ସାଙ୍ଗରେ ଏକ୍ସ ସମାନ, ୱାଇ ସାଙ୍ଗରେ ୱାଇ ସମାନ। ଏଇ କୋଣଟାକୁ ଆମେ ଜେଡ୍ ଦେଇଦେଲେ। ଆମେ ଗୋଟେ ସରଳରେଖା ସମାନ 180 ଡିଗ୍ରୀ ଆମେ ସବୁବେଳେ ମନେ ରଖିଛେ, ହଁ। ବର୍ତ୍ତମାନ PQ ଗୋଟେ ସରଳରେଖା ଆମେ କହିଛେ। ଯଦି PQ ଗୋଟେ ସରଳରେଖା, ତାମାନେ ଏଠି ଯୋଉ କୋଣଟା ସୃଷ୍ଟି ହେଲା ଏ ପାଖରେ, ମନେକର ଏଇଟା ଏଇ ପାଖରେ ଯୋଉ କୋଣଟା ସୃଷ୍ଟି ହବ, ଏ କୋଣଟା କେତେ? 180 ଡିଗ୍ରୀ, ନୁହଁ? 180। ଯଦି 180 ଡିଗ୍ରୀ ହେଲା, ତାହେଲେ ଏକ୍ସ ୱାଇ ଜେଡ୍ ମିଶି କେତେ ହେଇଛି ବୋଲେ? 180 ଡିଗ୍ରୀ ହେଇନି? ଅତଏବ ଏକ୍ସ ୱାଇ ଜେଡ୍ ମିଶି ଭିତରେ କେତେ ହବ? 180 ଡିଗ୍ରୀ ହବନି କି? ହେଇଗଲା ପ୍ରୁଫ। ତ୍ରିଭୁଜ ତିନି କୋଣ ସମାନ 180 ଡିଗ୍ରୀ ନା? ବୁଝିପାରିଲନି? ହେଇଗଲାନି ପ୍ରୁଫ? ହେଁ, ଆରେ ହେଇପାରିଲା ନା ନାଇଁ? ହେଁ, ସେଇଥିପାଇଁ କହିଛି, ତମ ସପ୍ତମ, ଷଷ୍ଠ, ଅଷ୍ଟମ ଯୋଉଗୁଡା ପଢା ହେଇଛି, ଏଗୁଡା ସବୁ ଦଶମ, 11th, 12th ସବୁବେଳେ ଦରକାର ପଡିବ, ଫଣ୍ଡାମେଣ୍ଟାଲ ପାଇଁ ଦରକାର ପଡିବ। ହେଲା, ତମର ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ୱାଇ ଅଛି, ଜେଡ୍ ଅଛି। ଏକ୍ସ ୱାଇ ଜେଡ୍ ମିଶିକି 180 ହେଲା। କାହିଁକି ନା ଆମେ ପ୍ରୁଫ କଲେ ଏକ୍ସ ୱାଇ ଜେଡ୍ କେତେ? 180 ଡିଗ୍ରୀ କଲେନି? ଯେହେତୁ କିଏ PAQ 180 ଡିଗ୍ରୀ। PAQ ବୋଲେ କଣ? PAQ ଗୋଟେ ସରଳରୈଖିକ କୋଣ। ସରଳରୈଖିକ କୋଣଟା କେତେ ନା 180 ଡିଗ୍ରୀ ହେଇଗଲା। ଅତଏବ ଆମେ ଲେଖିଲେ କଣ ନା ତ୍ରିଭୁଜର ତିନି କୋଣ ସମଷ୍ଟି ସବୁବେଳେ କେତେ ହବ? 180 ଡିଗ୍ରୀ ହବ। ପ୍ରୁଫ ହେଇଗଲା, କ୍ଲିୟର ହେଇଗଲା ଫଣ୍ଡାମେଣ୍ଟାଲି। ହଁ।